କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ତଥା କଟକ ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବ୍ୟବହାରକୁ ନେଇ କଥା କଟାକଟି ହୋଇଥିଲା କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଜେନା ଭୋଇଙ୍କ ସହିତ। ସମିତିର ତୃତୀୟ ମିଟିଂରେ କଥା କଟାକଟି ବିଜେଡି ବିଜେପି ସହ ହୋଇଥିଲା। ଶେଷରେ ବିଧାୟକ ସଭା ଛାଡ଼ି ଅଧାରୁ ଉଠି ଚାଲି ଯାଇଥିଲେ। Bureau report, K News Odia.
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଶୁଣନ୍ତୁ, ଆଜି ମୋର ପଞ୍ଚାୟତ ସମିତିର ତୃତୀୟ ବୈଠକ ଥିଲା। ଆମେ ସମସ୍ତଙ୍କୁ, ମୋର ସମ୍ମାନୀୟ ବିଧାୟକଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ। ମୋର ସମ୍ମାନୀୟ ସାଂସଦ ଜଗତସିଂହପୁର ମଧ୍ୟ ଆମନ୍ତ୍ରଣ କରିଥିଲୁ। ଆମର ପିଆରି ମେମ୍ବରମାନଙ୍କର ମଧ୍ୟ ଆସିଥିଲେ, ସମସ୍ତେ ବି ଆସିଥିଲେ। ଏମିତି ଆସିଥିବା ଭିତରେ ମାନେ ବିଧାୟକଙ୍କର ମାନେ ବ୍ୟବହାରରେ ମାନେ ଏତେ ତିକ୍ତତା ରହିଲା ଯେ ମାନେ ବ୍ୟବହାରରେ ମାନେ ତୁ ବୋଲି ବ୍ୟବହାର କଲେ ଆମର ଉପାଧ୍ୟକ୍ଷଙ୍କୁ। ଯଦି ଉପାଧ୍ୟକ୍ଷକୁ ତୁ ବୋଲି ବ୍ୟବହାର କରିପାରୁଛନ୍ତି, ତାହେଲେ ଚେୟାରମ୍ୟାନ୍ ଜଣେ ମହିଳା, ତାଙ୍କୁ କାହିଁ କାଲି ସକାଳେ ବ୍ୟବହାର ନ କରିପାରିବେ? ମୁଁ ତାଙ୍କ ମାନେ ସିଏ ଆମର ବିଧାୟକ, ତାଙ୍କୁ ଭଲ ପାଏ ବୋଲି ଆମେ ଭୋଟ ଦେଇଛୁ, ତାଙ୍କୁ ତିନି ତିନି ଥର ବିଧାୟକ ଜିତେଇଛୁ, କିନ୍ତୁ ସେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। ଆମେ ତାଙ୍କଠୁ କ'ଣ ଶିକ୍ଷା ଗ୍ରହଣ କରିବୁ?
କାହିଁକି କଲେ? କ'ଣ ପାଇଁ ଏମିତି ବ୍ୟବହାର କ'ଣ ପାଇଁ ଖରାପ କଲେ?
ତାଙ୍କ କହିବା କଥା କି ଏ ଷ୍ଟାଫ୍ ଏଠି ବସିବ, ସେ ଷ୍ଟାଫ୍ ସେଠି ବସିବ, ସିଏ ସେଠି ବସିବ। ମୋ କହିବା କଥା କି ଯଦି ମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି ତାର 4%, ମୋ କହିବା କଥା ସିଏ ତ ମାନେ ଡେକୋରମ୍ ଠାରୁ ଆରମ୍ଭ କରି ସେ ସଭାପତିତ୍ୱ କରୁଛନ୍ତି। ସିଏ ନିଷ୍ପତ୍ତି ନେବେ ନା ବିଧାୟକ ନିଷ୍ପତ୍ତି ନେବେ? ଯଦି ସମସ୍ତ କାମରେ ବିଧାୟକ ହସ୍ତକ୍ଷେପ କରିବେ, ତାହେଲେ ଚେୟାରମ୍ୟାନ୍ ଏଠି କାହିଁକି ରହିଛନ୍ତି?
ସେ ସମ୍ମାନ ଅତିଥି ଭାବରେ ଆସିଥିଲେ, କିନ୍ତୁ ଫର୍ମାଲିଟି ପାଇଁ ଯଦି ଦେଖିବା, ବିଧାୟକ ଯେଉଁ ଜିନିଷଟା କହୁଛନ୍ତି, ଯେଉଁ ଚେୟାର କିଏ ବସିବ, ଏଇଟା ଠିକ୍ ନୁହଁ ନା। ତାପରେ କ'ଣ ଆପଣ ପୁଣି ଆଗକୁ?
ଶୁଣନ୍ତୁ, ମୁଁ ବିଧାୟକଙ୍କୁ ଅନୁରୋଧ କରୁଛି କି ସେ ତାଙ୍କର ନିଜ କ୍ଷମତା ହିସାବରେ ରୁହନ୍ତୁ, ଅନ୍ୟର କ୍ଷମତା ଉପରେ ହସ୍ତକ୍ଷେପ ନ କରି ନିଜ ନିଜ ସମ୍ମାନ ରକ୍ଷା କରନ୍ତୁ। ଏବଂ ଆଗାମୀ ଯେଉଁ ଆମର ବିଧାୟକମାନେ ଆସିବେ କି ଆମର ଅଧ୍ୟକ୍ଷ ଆସିବେ, ତାଙ୍କଠୁ ଶିକ୍ଷା ମିଳୁ ଯେ ମାନେ ଯେଝା କ୍ଷମତା ଯିଏ ୟୁଟିଲାଇଜ୍ କରନ୍ତୁ।
ଆଜି ଆପଣଙ୍କର ଯେଉଁ ହେଲା ବୈଠକ ହେଲା ପଞ୍ଚାୟତ, କ'ଣ କ'ଣ ସବୁ ଆଲୋଚନା କରାଗଲା? ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାମ କରାଯିବ ବୋଲି ହେଲା?
ନିହାତି ଭାବରେ
କାରଣ ପ୍ରଥମରେ ଆପଣ ବିଧାୟକ ଥିଲେ, ବିଜୁ ଜନତାର ସମର୍ଥକ ସରପଞ୍ଚ ନୋମିନି ମାନେ ମଧ୍ୟ ଥିଲେ, କିନ୍ତୁ ଆଉ ଥରେ ମଧ୍ୟ ମିଟିଂ ଭାଙ୍ଗିଲା, ଆଉ ଥରେ ପୁଣି ମିଟିଂ ହେଲା। ସେ ଜାଗାରେ ସମର୍ଥକ ମାନେ ବିଜୁ ଜନତା ଦଳର ସମର୍ଥକ ନୋମିନି ସରପଞ୍ଚ ମଧ୍ୟ ଉପସ୍ଥିତ ନଥିଲେ, ବିଧାୟକ ନିଜେ ମଧ୍ୟ ଉପସ୍ଥିତ ନଥିଲେ। କେମିତି କ'ଣ ହେଲା? ସବୁ ପାସ୍ ହେଇଗଲା?
ଶୁଣନ୍ତୁ, ଆମର ରୁଲ୍ସ କହୁଛି 1/3 ମେଜରିଟିରେ ଆମେ କୋରମ୍ କରିପାରିବା। ତେଣୁକରି ଯେହେତୁ ଆମର 1/3 ମେଜରିଟି ହେଇଯାଉଛି, ତ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ, ଆମର ପିଆରି ମେମ୍ବରମାନଙ୍କର ସହଯୋଗରେ ଆମର ଏ ମିଟିଂଟି ମାନେ ସୁରୁଖୁରୁରେ ସରିଛି। ଆଉ ଆମର ଆଲୋଚନା ଉପରକୁ କହିବାକୁ ଗଲେ, ଖାଉଟି ଠାରୁ ଆରମ୍ଭ କରି ଆମର କୃଷି ହେଉ, ମତ୍ସ୍ୟଜୀବୀ ହେଉ, ଆମର ଶିଶୁ ବିକାଶ କଲ୍ୟାଣ ହେଉ, ଆମର ମହିଳା ବିକାଶ କଲ୍ୟାଣ ହେଉ, ଆମର ସ୍ୱାସ୍ଥ୍ୟ ହେଉ, ଯେମିତି ଆମର 5D school.
ମୋ ନାଁ ଯତୀନ୍ଦ୍ରନାଥ ବରାଳ। ମୁଁ ଏ କଣ୍ଟାପଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍। ଆଜି 7/9/2022 ତାରିଖ ଆଜି ପଞ୍ଚାୟତ ସମିତି ମିଟିଂ ଥିଲା। ସମସ୍ତଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଏଜେଣ୍ଡା ମାନେ ଯାହା କରାଯାଇଥିଲା, ସମସ୍ତ କାର୍ଯ୍ୟକ୍ରମ ଆଲୋଚନା କରାଯାଇକି ଆଲୋଚନା ସମାଲୋଚନା କରାଗଲା ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ମିଟିଂ କରାଯାଇକି ତାହା ଦୃଢ଼ୀଭୂତ କରାଗଲା।
ଗୋଟେ ହଟ୍ଟଗୋଳ ହୋଇଥିଲା କି ପଞ୍ଚାୟତ ସମିତିରେ? ଏବଂ ପ୍ରଥମ ପର୍ଯ୍ୟାୟରେ ବିଧାୟକ ନିଜେ ଥିଲେ, ତାଙ୍କ ସମର୍ଥକ ସରପଞ୍ଚ ନୋମିନି ଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ସେମାନେ ଅନୁପସ୍ଥିତ ରହିଲେ, ଆଲୋଚନା ଚାଲିଲା, କିଛି ସେମିତି କିଛି କଣ୍ଟ୍ରୋଭର୍ସି ହେଇଥିଲାର ସୂଚନା ମିଳୁଛି।
ହଁ ଆଜ୍ଞା, ପଞ୍ଚାୟତ ସମିତି ଚାଲିଥିଲା ଯେତେବେଳେ କଥା କଟାକଟି ବିଭିନ୍ନ ପ୍ରକାର କଥାଟା ସିଏ ଆମେ କହିଲେ, ସିଏ ଆମକୁ କହିଲୁ ଏବଂ ସିଏ ମଧ୍ୟ ଜଣେ ଯେଉଁ ସ୍ଥାନୀୟ ବିଧାୟକ 14ଟା ପଞ୍ଚାୟତର ଆମର କଥା ହେଲା। 14ଟା ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ଯିଏ ଯେଉଁ ପଞ୍ଚାୟତରେ ଜିତିଛନ୍ତି ସରପଞ୍ଚ ନୋମିନି, ସେମାନଙ୍କ ତତ୍ତ୍ୱାବଧାନ କରାଯାଉ ବୋଲି ମଧ୍ୟ ଆମେ ସର୍ବସମ୍ମୁଖୀନ ଘୋଷଣା କରାଗଲା। କିନ୍ତୁ ସିଏ କିଛି ଆଇନ ବହିର୍ଭୂତ ଯେଉଁ କଥା ସଭାରେ ଆଲୋଚନା କରିବାକୁ ଚାହୁଁଥିଲେ, ସେ କଥାଟା ଆମର ତାକୁ ଗ୍ରହଣ ନ କରିବାରୁ ସିଏ ମାନେ ମିଟିଂ ସରିବାକୁ ଅଳ୍ପ ସମୟ ଥିଲା, ସେ ଉଠି ଆସିଲେ।
କିଛି ବ୍ୟବହାର କିଛି ଖରାପ କାହାକୁ କରାଯାଇଥିଲା କି, ସେମିତି କିଛି ହେଇଛି କି?
ନାଇଁ, କିଏ କାହାକୁ ବ୍ୟବହାର ଖରାପ କରିନାହାନ୍ତି। ଯାହା କଥା କଟାକଟି ଉଭୟ ଉଭୟଙ୍କ ଭିତରେ ହେଇଛି। ସମ୍ମାନଟାକୁ ସମସ୍ତେ ସମ୍ମାନ ସମସ୍ତଙ୍କୁ ଦେଇକି ଉଭୟ ସମସ୍ତେ କଥାବାର୍ତ୍ତା ହେଇଛନ୍ତି।
ଆଗାମୀ ଦିନରେ ପଞ୍ଚାୟତ ସମିତି ଠିକ୍ ଠାକ୍ ଚାଲିବ ଏବଂ ଲୋକଙ୍କ କାମ ହେବ?
ଲୋକଙ୍କ କାର୍ଯ୍ୟ ହେବ। ସାଧାରଣ ଲୋକର କାମ କରିବା ପାଇଁ ଆମେ ଏଇଠି ସମିତି ଯେତେବେଳେ ତାଙ୍କ ମାନେ ଯେଉଁ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଏଇଠି ଆମେ ପଞ୍ଚାୟତ ସମିତି ଗଢ଼ିଛି ବା ଗଢ଼ି ଚାଲିଛି ବା ଆମେ ଏଇଠି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଇକି 14ଟା ପଞ୍ଚାୟତରୁ ଯେଉଁ ମେମ୍ବରମାନେ ଆମକୁ ଏଇଠି ପଠାଇଛନ୍ତି, ସେ ଆରାମରେ ସେମାନଙ୍କର କିଛି ଆମର କିଛି ନେବାର ନାହିଁ କି ଦେବାର ନାହିଁ। ଯେମିତି 24 ଘଣ୍ଟା ଆମେ ଚିନ୍ତା କରୁଛୁ ସାଧାରଣ ଲୋକ କେମିତି ଏଠି ବେନିଫିଟ୍ ପାଇବେ, ସରକାର ଚାକିରିଆ ଯେଉଁମାନେ ଚାକିରି କରିଛନ୍ତି ସେମାନେ କେମିତି ତାଙ୍କର ଶ୍ରମଦାନ କରିକି ସବୁ ସମୟଟା ଦେବେ, ସେଥିସକାଶେ ଆମେ ଚେଷ୍ଟିତ ଅଛୁ।
ବିଜୁ ଜନତା ଦଳର ସମର୍ଥକ ସରପଞ୍ଚ ନୋମିନି ଉଠି ପଳେଇଲେ, ତା ପରେ କେମିତି କିଛି ଆଉ କଣ୍ଟ୍ରୋଭର୍ସି, ବିଜେଡି ବିଜେପି ଫାଇଟ୍ ଆରମ୍ଭ ହେଇଗଲା କି ଆପଣ ବ୍ଲକରେ ଭାବୁଛନ୍ତି?
ନାଇଁ, ସେମିତି କିଛି ନୁହଁ। ଯଦିଓ କିଏ କ'ଣ ରାଗ ରୁଗାରେ ଯାଏ, ମାନେ କ'ଣ କହୁଥିବ, ତାକୁ ଆମେ ତାକୁ ଯଦି ଆମ ପାଖକୁ ସେ କେତେବେଳେ ଆସିଲେ ବି ଦରକାର ପଡ଼ିଲେ ଆମେ ତାଙ୍କୁ ଡାକିକି ତାଙ୍କର ଯାହା ଥିବ କଥାବାର୍ତ୍ତା ହେବାକୁ ଆମେ ତାକୁ ଆଇନ ସମ୍ମତ କଥା ଯେଉଁଟାକୁ ଆମେ ତାକୁ ଗ୍ରହଣ କରିବୁ ଏବଂ ସେ ମଧ୍ୟ ଆମ କଥାକୁ ମାନିବେ ବୋଲି ଆମର ଆଶା।
ଧନ୍ୟବାଦ।
ପଞ୍ଚାୟତ ସମିତି ଯେମିତି ମିଟିଂ ହେବା କଥା ହେଉଛି, ଯେମିତି ତାଙ୍କର।
ଥରେ ମିଟିଂ ବସିଲା, ପୁଣି ଆଉଥରେ ମଧ୍ୟ।
ଥରେ ମିଟିଂ ହେଇଥିଲା କ'ଣ ଆଉ କ'ଣ ତାଙ୍କ ସେମିତି ସମସ୍ତଙ୍କ ଭିତରେ କ'ଣ ଗୋଟେ ଆମେ ସମସ୍ତେ ଏକାଠି କରି ବସିପାରିବୁ କି? ଆମର ସେଇଟା ଡ୍ୟୁଟି ନୁହେଁ ନା।
କ'ଣ କ'ଣ ସାର୍ ଡେଭଲପମେଣ୍ଟ ଉପରେ ଆଲୋଚନା କରାଗଲା?
ଡେଭଲପମେଣ୍ଟ ଆଲୋଚନା ହେବ, କେମିତି ଅଙ୍ଗନବାଡ଼ି ଘର ଗୁଡ଼ା କେମିତି ହେବ, ସ୍କୁଲର ସ୍ୱାସ୍ଥ୍ୟ ଆଉ ଅଞ୍ଚଳର ମତ୍ସ୍ୟ ପଶୁପାଳନ, ଏସବୁ ଉପରେ ସବୁ ଆଲୋଚନା କରାହେଇଛି। ଆଉ
କିଛି ହଟ୍ଟଗୋଳ ହେଲା ବୋଲି ଆମେ ସୂଚନା ପାଉଛୁ ମିଟିଂ ଭିତରେ।
ହଟ୍ଟଗୋଳ କାହିଁ ସେମିତି ବିଶେଷ ହଟ୍ଟଗୋଳ ସେମିତି ନାହିଁ। ଏମିତି କାହାର କ'ଣ କଥା କଟାକଟି, ସେଇଟା ହଟ୍ଟଗୋଳ କ'ଣ ହେଲା ଧରାଯାଏ? ସେମିତି କ'ଣ ଗଣ୍ଡଗୋଳ ହେଇଛି? ଗଣ୍ଡଗୋଳ ସେମିତି କିଛି ହେଇନି।
ସବୁ ଡେଭଲପମେଣ୍ଟ କାମ ଠିକ୍ ଠାକ୍ ଚାଲିବ କେମିତି?
ହଁ, ନିଶ୍ଚିନ୍ତ। ଆମେ ଅଛୁ ସେ କାମ କରିବା ପାଇଁ, ଆମେ କରେଇବୁ ଲୋକଙ୍କୁ। ଲୋକ ତ ମାନେ ଲୋକଙ୍କୁ ବୁଝେଇବୁ, ଆମ କର୍ତ୍ତବ୍ୟ ସେଇଟା।
ବ୍ଲକରେ ବହୁତ ଜାଗାରେ ବିଲ୍ କରାଯାଉନି ବୋଲି ଅଭିଯୋଗ ଆସୁଥିଲା ମଝିରେ।
କେଉଁ ବ୍ଲକ କଥା କହୁଛନ୍ତି? ନାଇଁ, ସେମିତି କିଛି ଅଭିଯୋଗ ମୋ ପ୍ରତ୍ୟେକ ଆସିନି କିଛି।
ସରପଞ୍ଚ ମଧ୍ୟ ଧାରଣାରେ ବସିଥିଲେ।
ସେ ଶୁଣନ୍ତୁ, ମାନେ 15-17 ମସିହାର କାମ ଯଦି ପେଣ୍ଡିଂ ଥିବ, କାହା ଟାଇମ୍ରେ କ'ଣ ଥିବ, ମୁଁ ତ ନ୍ୟୁ କମର୍ ନା, ତେଣୁକରି ସେଇଟା ମୁଁ କେମିତି ତା ଉତ୍ତର କେମିତି ଦେଇପାରିବି? ଦେଖିବାକୁ ପଡ଼ିବ। ବିଲ୍ କୋଡ଼ ବିଲ୍ ଥିବ, ଯଦି ବିଲ୍ଟା ଯଦି ଦେଇଦେବ, ଆଜି ଦେଇଦେବ, କାଲି ହେବ, ତାର ପୁଣି କାଗଜପତ୍ର ଥିବ, ଲେଖା ଲେଖି ଥିବ, କେଉଁ ବିଲ୍, GST bill, ସବୁ ବିଲ୍ ଦେବାର ଅଛି। ଜଣେ ଲୋକ ଜାଣିନି, ତାକୁ କହିବାର ଅଛି ଏଇ ଜିନିଷ ଆଣିବା ପାଇଁ। ଡେଫିନେଟଲି, ମାନେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଡ଼ିଟ୍ ପାରା ଅଛି ନା। ଯିଏ ଯାହା ମନ ଇଚ୍ଛା କହିଦେବ କି ସେ ଆମେ ମୁଁ କାମ କରୁଛି, ମୋତେ ଦେଇଦିଅ। ଏକଜୁଟ ନା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟାଲ କାମ ହେଉଛି, ଡିପାର୍ଟମେଣ୍ଟାଲ ତାଙ୍କର ଯାହା ରିକ୍ୱାରମେଣ୍ଟ ଦେବେ। କାହାକୁ ଗଭର୍ଣ୍ଣମେଣ୍ଟ କାହାକୁ ଏଜେନ୍ସି ଲଗେଇ ବାଲି ଦେ, ସିମେଣ୍ଟ ଦେ, ଲେବର ଦେ, ସେ ତାଙ୍କର ଲୋକ ଲଗେଇଲେ କାମ କରିବେ। ସେଇଟା ତ ଗୋଟେ ପ୍ରୋସିଜିଓର ନା, ଆମେ ତ କିଛି ମନ କରିପାରିବାନି।
Thank you very much.
Okay.